ଫିଲ୍ମ ପ୍ରଯୋଜକ ରବିନ୍ଦର ଗିରଫ। ପ୍ରଯୋଜକଙ୍କ ନାଁରେ ଆସିଲା ଠକେଇ ମାମଲା। ରବିନ୍ଦର ଚନ୍ଦ୍ରଶେଖର 15 କୋଟି ଠକିଥିବା ଅଭିଯୋଗ। ବିବାହକୁ ନେଇ ଚର୍ଚ୍ଚାରେ ଥିବା ସାଉଥ୍ ପ୍ରଯୋଜକ ରବିନ୍ଦର ଚନ୍ଦ୍ରଶେଖରଙ୍କ ବିଷୟରେ ଏକ ବଡ଼ ଖବର ଆସିଛି। କୁହାଯାଉଛି, ସେ ଜଣେ ବ୍ୟବସାୟୀଙ୍କ ସହ 15 କୋଟି 83 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଏହି ଅଭିଯୋଗରେ ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ମାମଲାର ତଦନ୍ତ ଚାଲିଛି ଏବଂ ଚନ୍ଦ୍ରଶେଖରକୁ ନ୍ୟାୟିକ ହେଫାଜତକୁ ପଠାଯାଇ ପଚରାଉଚରା ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇନାହିଁ। କେ ବାଲାଜୀ କାପା ଗ୍ରେଟର ଚେନ୍ନାଇ ପୋଲିସ କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗରେ କୁହାଯାଇଛି ଯେ ଅକ୍ଟୋବର 2020ରେ ରବିନ୍ଦର ତାଙ୍କ ସହ ଯୋଗାଯୋଗ କରିଥିଲେ, ଯିଏ ଲିବ୍ରା ପ୍ରଡକ୍ସନ୍ସ ପ୍ରାଇଭେଟର କାର୍ଯ୍ୟ କରୁଥିଲେ। ଲିମିଟେଡ୍ ସହିତ ସଂଯୁକ୍ତ 39 ବର୍ଷୀୟ ରବୀନ୍ଦ୍ର କଠିନ ବର୍ଜ୍ୟବସ୍ତୁକୁ ବିଦ୍ୟୁତ୍ ଶକ୍ତିରେ ପରିଣତ କରିବା ପାଇଁ ଏକ ବ୍ୟବସାୟ ଯୋଜନା ବିଷୟରେ କଥା ହୋଇଥିଲେ ଏବଂ ଏଥିରେ ବିନିଯୋଗ କରିବାରେ ସାହାଯ୍ୟ ଲୋଡ଼ିଥିଲେ। ଅଭିଯୋଗ ଅନୁଯାୟୀ, 17 ସେପ୍ଟେମ୍ବର 2020ରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ବାଲାଜୀ କାପା ତାଙ୍କୁ 15 କୋଟି 83 ଲକ୍ଷ ଟଙ୍କା ଦେଇଥିଲେ। ଏହାପରେ ରବିନ୍ଦର ବ୍ୟବସାୟ ଆରମ୍ଭ କରିନାହାନ୍ତି କିମ୍ବା ସେ ବର୍ତ୍ତମାନ ସୁଦ୍ଧା ତାଙ୍କ ଟଙ୍କା ଫେରସ୍ତ କରୁନାହାନ୍ତି। ତେବେ ଏହି ଅଭିଯୋଗ ନେଇ ସାଉଥ୍ ପ୍ରଯୋଜକ ରବିନ୍ଦର କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ରବିନ୍ଦର ଓ ମହାଲକ୍ଷ୍ମୀଙ୍କ ବିବାହ ସାଉଥ୍ ଷ୍ଟାରଙ୍କ ବିବାହ ମଧ୍ୟରୁ ଏକ ଚର୍ଚ୍ଚିତ ବିବାହ ହୋଇଥିଲା। ରବିନ୍ଦର ଓ ମହାଲକ୍ଷ୍ମୀଙ୍କ ବଡି କେମିଷ୍ଟ୍ରି ମ୍ୟାଚ୍ ହେଉନଥିବାରୁ ଅନେକ ସମାଲୋଚନାର ଶିକାର ହୋଇଥିଲେ ମହାଲକ୍ଷ୍ମୀ। ସେପଟେ ମହାଲକ୍ଷ୍ମୀ ପଇସା ପାଇଁ ପ୍ରଯୋଜକଙ୍କୁ ବିବାହ କରିଥିବା ନେଇ ସମାଲୋଚନା କରାଯାଉଥିବା ବେଳେ ଅଭିନେତ୍ରୀ କିନ୍ତୁ ସ୍ୱାମୀଙ୍କ ସହ ରୋମାଣ୍ଟିକ୍ ଫଟୋ ସୋସିଆଲ ସାଇଟ୍ରେ ସେୟାର କରି ତାର ଉତ୍ତର ରଖୁଥିଲେ। Bureau report, ରାଇଜିଙ୍ଗ Odisha.